ହଁ।
ତମକୁ ବାଦ୍ୟ ବି ଆର
ଯେନ୍ ମା ଲକ୍ଷ୍ମୀ ପରିଚାଲୁଛନ୍ ସଂସାର କେ, ସେ ଲକ୍ଷ୍ମୀ ନି ହେଲେ ଆମେ ଚଲି ନି ପାରୁ।
ହଁ, ନେଇ ପାରୁ।
ସେ ଲକ୍ଷ୍ମୀ ଭିକାରୁଣୀ ବେ ଧରିକରି ଭିକ ମାଗୁଛନ୍।
ହଁ, ଭିକ ମାଗୁଛ।
ହଁ ପ୍ରଭୁ।
ନାରଦ ଯାଇକିରି କହିଦେଲେ, ହେ ମା, ଯେନ୍ ସ୍ୱାମୀକେ ତୁମର ଖୋଜୁଛ, ଆଜ 12 ବରଷ ହେଲା ପରେ ଯେ ତୁମର ନ ନାଇଁ ନ, ସେ ଭଗତର ଭାବରେ ବନ୍ଧା ହେଇକି ରହିଛନ୍।
ହଁ। ବେ। ହଏ। ହଁ। ହଏ। ହଁ। ହଁ, ଭକ୍ତି ଥି ରହିଯାଇଛନ୍ ଭଗବାନ।
ସେ ସୋମବତୀ ଘରେ ଛୁଆଟେ ହେଇକିରି ସେନ ବଢୁଛନ୍, ପୁଅ ରୂପରେ ବଢୁଛନ୍।
ହଁ। ପୁଅ ରୂପରେ ବଢୁଛନ୍, ସବୁକେ ଭୁଲି ଯାଇଛନ୍ ମା ଭକ୍ତି ଥି, ତମକେ ବି ଭୁଲି ଯାଇଛନ୍।
ହଁ, ହଏ ତ ଏଇ କଥା ଯେତେବେଳେ ଶୁଣିଲେ,
ହଁ। ହଏ।
ଆହେ ପ୍ରାଣନାଥ ମୋର କାହିଁ ଛାଡ଼ି ଗଲ, ତୁମ ବିନା ପ୍ରାଣ ମୋର ହୁଅଇ ବିକଳ, ହୁଅଇ ବିକଳ, ହୁଅଇ ବିକଳ, ଜଳ ବିହୁନରେ ମୀନା ରହିଅଛି କାହିଁ, ରହିଅଛି କାହିଁ, ରହିଅଛି କାହିଁ, ଅକାରଣ ହେଲା ମୋର ଏ ମୋର ଦେହି,
ଏ ମୋର
କାନ୍ଦୁଛନ୍ ଛାତି ପିଟି ପିଟିକିରି।
ମା ଲକ୍ଷ୍ମୀ ଭିକାରୁଣୀ ବେଶ ଧରିଛନ୍।
ମା ଲକ୍ଷ୍ମୀ କାନ୍ଦୁଛନ୍। ର ର ର ନାଇଁ ଧର, ତାର ମାନେ ବିଷୟର ଗୋଟେ ରହିସି।
ହଁ, ନି ଧରବାର ଦେନି। ହଁ। ହଏ।
କାନ୍ଦା କହମା ବେଲେ ତ 18 ଖଣ୍ଡ ମହାଭାରତ ସରିଯିବା।
ହଏ।
କିନ୍ତୁ ସ୍ୱାମୀ ବିହୁନରେ ଗୋଟିଏ ନାରୀ କେନ୍ତା ବିକଳ ହେସି, କାହିଁକି ଜାଣୁଛ?
ହଁ। ହଁ। ବେ। କାହିଁକି ଆଜ୍ଞା?
ନାରୀର ମଙ୍ଗଳେ ପୁରୁଷ ମଙ୍ଗଳ, ପୁରୁଷ ମଙ୍ଗଳ, ପୁରୁଷ ମଙ୍ଗଳ, ନାରୀର ମଙ୍ଗଳେ ପୁରୁଷ ମଙ୍ଗଳ, ପୁରୁଷ ମଙ୍ଗଳ, ପୁରୁଷ ମଙ୍ଗଳ, ନାରୀ ଦୁଃଖେ ଦୁଃଖୀ ନର, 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 ନାରୀର ପତନେ ପୁରୁଷ ପତନ, ପୁରୁଷ ପତନ, ପୁରୁଷ ପତନ।
କାଁ ହେଲା କି ଏତେ ବଡ଼ ବଡ଼ ବେ? ଗାଁ ଖେଳିକି
ବିଧାନ ବିଧାତାର, ବିଧାନ ବିଧାତାଙ୍କର, ବିଧାନ ବିଧାତାଙ୍କର, ବିଧାନ ବିଧାତାଙ୍କର।
ପାନ ଛିଡ଼ାବେ ବେକାର କଲା ବାକେ।
ବାରେ ହଁ ବାଗେ ଶୁଣ ଶୁଣ, ଦୁଃଖରେ ପୁରୁଷ ଦୁଃଖ, ନାରୀର ପତନେ ପୁରୁଷ ପତନ।
ଆର୍ କେତେ ଛିଡ଼ାବ ଛିଡ଼, ତୁମକୁ ମନା ନି କରେ। ହଁ। ଓହୋ, ହେନ୍ତା ନା।
ସ୍ୱାମୀ ସ୍ୱାମୀ ଯେନ୍ ବୋଲୁଥିଲେ, ପତି ପତ୍ନୀ କୁହାଯାଏ।
ହଏ। ହଁ।
ହେତିର ଅର୍ଥ ଦେଖ,
କହ ତ, କହ ଗୁରୁ।
ପତି ପୁରୁଷର ପତନ କାଲକେ ଯେନ୍ ନାରୀ କାମ ଆସେ ସେଟାକେ ପତ୍ନୀ କୁହାଯାଏ।
ହଁ। ହଁ। ଓହୋ।
ଆଉ ପତ୍ନୀର ପତନ କାଲକେ ଯେନ୍ ପୁରୁଷ କାମ ଆସେ ତାହାକୁ ପତି କୁହାଯାଏ।
ହଁ।
ତ ଏନ୍ତା ପ୍ରକାରେ ନାରୀର ମଙ୍ଗଳରେ ପୁରୁଷର ମଙ୍ଗଳ ହେସି।
ହଁ। ହଏ।
ହେଲେ ହେ ପ୍ରଭୁ,
ଯେ ନାରୀ ମାନେ ପୁରୁଷର ସେବା କରି ପାରିଲେ ବୋଇଲେ ତାହାକେ କାଣା କହେସନ୍?
ହଁ, ପତିବ୍ରତା ନାରୀ। ଆଉ ଯେ ସେବା ନାଇଁ କର ତାହାକୁ କାଣା କହେସନ୍? ଯେ କଥାବାର୍ତ୍ତା ନାଇଁ ମାନ ତାହାକୁ କାଣା କହେସନ୍?
ଯେ ସେବା ସତନ କରସି ଭଲ କରି ତାର ସ୍ୱାମୀକେ, ହେତାକେ ପତ୍ନୀ ବୋଲସନ୍।
ହଁ ହଁ, ପତିବ୍ରତା ତିରି ବୋଲସନ୍ ରେ।
ତିରି ବୋଲସନ୍। ଓ, ତିରି ବୋଲସନ୍ ଯେ ଭଲ ସେବା କରସି।
ହଁ, ପତିବ୍ରତା ତିରି।
ହଁ।
ଆଉ ଯେ କଥାବାର୍ତ୍ତା ନାଇଁ ମାରେ ତାହାକୁ କାଣା କହେସନ୍?
ଫେରି।
ଫେରି।
ମା ମାନେ ମାନସନ୍ ଗୁରୁ କି ବାପା ମାନଙ୍କର ଦୋଷ ଅଛି। ତୁମେ ମା ମାନଙ୍କୁ ଖାଲି ସବୁବେଲେ ଗଲତ କରୁଛ, ମୁଇଁ ଦେଖୁଛେ ଯେ।
ଆଚ୍ଛା,
ମା ମାନେ ପୂଜା ପାଠ ସବୁବେଲେ କରସନ୍ ବାପା ମାନଙ୍କର ଲାଗି। ଦେଖବ, ବୁଝାମି ଟିକେ।
ସମଝା।
ଛୁଆ ଯୁଡ଼େ ତୁମ ଘରେ ପିଲାଟେ ବାବୁଟେ ହେଲେ, ବାବୁଟେ ନନିଟେ ହେଲେ ତୁମେ ବୋଲ କାହାକେ ବରଦିସ? ଏ ମା, ଆନ ତ ମା ପାନି ଟିକେ ପିଇ ମା। ତୋର ପୁଅକେ କହେସ କେଁ? ଏ ବାବୁ, ଆନ ତ ପାନି ଟିକେ ବଲସ କେଁ? ଏ ମା, ଯା ତ ବେଟା, ସାଥୀ କାଞ୍ଚି।
ଦେଖ, ଛୁଆ ଯଦି ଜନ୍ମ ହେଲା କି ଝିଅଟା, ଝିଅ ଯଦି କେନ୍ତା ଯାଏ ଯେ ଛୋଟ ବେଲୁ ସେବା ଶାସନ କରତେ ଲାଗୁଛେ ବା ମା ଭାଇ ଦେଇ କକା ବାବା।
ହଁ, ହଁ, ସେ ମା ବାପା।
ଯେତେବେଲେ ବଡ ହେଇଯିବେ, ସେ ଝିଅକେ ଗୋଟେ ଘରକେ ଦେଇଦେମା, ସେନ ଫେର ସେବା ଶାସନ କରବା।
ହଁ, କାହାର?
ତାର ଶାଶ ଶ୍ୱଶୁର, ତାର ସ୍ୱାମୀ, ଦେରାନ ଜେଠେନ ଶଙ୍କର ସେବା ଶାସନ କରୁଛେ, ତାର ମନୁଷ୍ୟର ବି ସେବା ଶାସନ କରୁଛେ।
ହଁ ହଁ, କରୁଛେ।
ହେଲେ ସେ ମନୁଷ ଭଲ ଅଛେ କେ? ମନୁଷ୍ୟର କେତେବେଲେ ତମେ ଭଲ ନି କହବା, ତମେ ମନୁଷ ଖରାପ ହେ। ମା ମାନେ ଭଲ।
ଆଉ ବାପା ମାନେ ଖରାପ?
ବିଲକୁଲ।
କେନ୍ତା?
ଦେଖବ ତ, ଗୋଟେ ଗୋଟେ ମା ଅଛନ୍ ଯେ ଗୋଟେ ଗୋଟେ ମା କୌଣସି ମାସେ ଯଦି ନି ମାରଲେ ବି ବାପା ମାନଙ୍କୁ, ହେ ମଗଶିର ମାସର ଗୁରୁବାର ଦିନ ଏବେ ଚାରିଟା ପାଲି, ହେ ଚାରିଟା ପାଲି ଗେରଣ୍ଟି ମା ମାନେ ମାନସନ୍, ଯେନ୍ତା ମା ମାନେ ବି ହେଇଥାଉ, ତଥାପି ବି ନି ପାରନ୍ ମା ମାନେ ମାନି।
ହଁ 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 ହଁ, ପୁରା ମାନବେ। ହଁ, ମାନବେ। ହଁ ହଁ, ଆଚ୍ଛା, ହଁ ହଁ,
ଲକ୍ଷ୍ମୀ ବସାବେ, ଚରଣ ପାଣି ପିଇସନ୍, ତଥାପି ନି ପାରନ୍ ପିଇ।
କାହାର
ନିଜର ସ୍ୱାମୀଟା ନି ପାରନ୍।
ପିନି ପାର? କେନ୍ତା ହେସି ଯେ?
4 ବଜେ ମା ମାନେ ଉଠବେ, ଛେରା ଲୁଗା କପଡ଼ା ଲତା କାଚି କରି ଗାଧି କରି ଆସିକି ଲକ୍ଷ୍ମୀ ବସେଇ ଦେବେ।
ଉଠବେ। ହଁ,
ଆର୍ ତାଙ୍କର କହିବେ, ଆଗୋ ଯୋ ତୁମେ ଗାଧି କରି ଆଇବ, ତୁମର ଚରଣ ପାଣି ପିଇମି, ପ୍ରସାଦ ଖାଇବ, ଇଆଡ଼େ ସିଆଡ଼େ ଯିବ।
ହଁ, ସତ।
ମୁନୁ ଉଠଲା ହେଲେ ଗାଧି ବି ଗଲା, ଫିରଲେ ତ ମନ୍ଦିର କେ
ହଁ ହଁ, କେମିତି ଯାଏସି? କେ ମନ୍ଦିର ଯାଏସି?
ଅଚିନ୍ତା କରେ।
ଅଚିନ୍ତା କରେନ୍ ବେଲେ କାଣା?
ମଦ।
ଓ, ମଦ ଭାଟି ନେକେ ଯାଏସି।
ହେମା ଲକ୍ଷ୍ମୀ ବସେଇକରି କେତେ ବେଲ ତକ ସେ ମୁନୁଷକେ ଡାକବେ?
ଡାକବେ।
ହେ ତ ମଦ ପାନି ପିଇକରି ବନ୍ଦରା ପଡଲା ନ, ହେ ପାନ୍ ଗୋଡ ଧରିକରି ଗୋଡ଼ ଧୋଇ ହେନକେ ଯିବେ କେଁ?
ହଁ
ହେତି ଲାଗି ଅଛେ।
ହଁ,
ସରସ୍ୱତୀ ମା ଦୟା କଲେ ଗାଇବୁ କେତେ?
କେତେ
ସରସ୍ୱତୀ ମା ଦୟା କଲେ
ଗାଇବୁ, କେତେ
ଲକ୍ଷ୍ମୀ ମା ଦୟା କଲେ,
ଖାଇବୁ, କେତେ
ହଁ,
ଲକ୍ଷ୍ମୀ ମା ଦୟା କଲେ, ନିଦ୍ରାବତୀ ମା ଦୟା କଲେ, ନିଦ୍ରାବତୀ ମା ଦୟା କଲେ, ଆଉ ଭାଟି ବାଲା ଦୟା କଲେ।
ଖାଇବୁ, କେତେ ଶୋଇବୁ, କେତେ ଶୋଇବୁ, କେତେ ପିଇବୁ, କେତେ? ହଁ, ହଏ, ହଁ,
ହେନ୍ତା ହେସି କହ ଯେ ଆଜିକାଲି ସେ ଶିକ୍ଷା ନାଇଁ ପାଇବା ବୋଲିକି।
ବେଶ ବେଶ,
ନାଇଁଲେ ମା ମାନେ, ଆଗଲିର ମା ମାନେ ଯେନ୍ତା ଥିଲେ, ସତେ ପତିବ୍ରତା ନାରୀ ମାନେ ଥିଲେ।
ହଁ, ଥିଲେ ଥିଲେ ଥିଲେ,
ହଁ, ଛାଡ଼ ଏଟାକେ।
ଆଜକାଲ ଚେଟିଂ କରୁଛନ୍।
ହଁ, ହଏ,
ହେଲେ ଆଗଲିର ବାପା ମାନେ କେନ୍ତା ଜ୍ଞାନ ଦଉଥିଲେ?
ହଁ, ହେ,
କାଁ ବୋଲୁଥିଲେ ଜାଣିଛ?
ହଁ ହଁ,
ଶ୍ୱଶୁର ସଦନ ମନ୍ଦିର ସମାନ, ସଦା ପବିତ୍ର ରଖିବୁ।
ଆହା,
ଆହା, ସଦା ପବିତ୍ର ରଖିବୁ।
ଆହା
ମୋ ସ୍ୱାମୀ ଦେବତା ନୀତି ସେବା କରି ପୂଜା।
ଆହା, ନୀତି ପୂଜା କରୁ, ଆହା, ନୀତି ପୂଜା କରୁ।
ହେ,
ବୋଲ।
ଶ୍ୱଶୁର ସଦନ ମନ୍ଦିର ସମାନ, ସଦା ନିର୍ମଳ ରଖିବୁ।
ହଁ ହଁ ହଁ
ବେଶ, ହଁ,
ଶାଶୁ ଶ୍ୱଶୁର ସ୍ୱାମୀ ଦେବତାର ନୀତି ସେବା କରୁଥିବୁ।
ବେଶ ଥିବୁ।
ହଁ
ଏନ୍ତା ବୋଲିକିରି ଜ୍ଞାନ ଦଉଥିଲେ ବଟକୁ।
ସେ ବେଲେ ଝିଅ ମାନେ ଖଟି ଗଲେ ବାପା ମାନେ ସଂସ୍କାର ଦେଇକରି ତାଙ୍କର ଝି ମାନଙ୍କୁ ଶିଖଉଥିଲେ,
ହଁ ହଁ,
ହଁ
ଦେଖ ବେଟା, ତୁଇ ଖଟି ଯାଉଛୁ ବେଟା, ତୋର ଶାଶ ଶ୍ୱଶୁର କେ ମାନିକରି ଚଲବୁ,
ହଁ
ଚଲବୁ।
ହଁ।